ଗତକାଲି ଜଗତସିଂହପୁର ଜିଲ୍ଲାରେ ଦୁଇଟି ପୃଥକ ସଡ଼କ ଦୁର୍ଘଟଣାରେ ଯାଇଛି ଦୁଇଟି ଜୀବନ। ଗତକାଲି ମଧ୍ୟାହ୍ନରେ ବାଲିକୁଦା ଇଚ୍ଛାପୁରଠାରେ ଟ୍ରକ୍ ଧକ୍କାରେ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ, ସେହିପରି ଅପରାହ୍ନରେ ନୂଆପୋଲ ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସ୍କୁଟି ଚାଳକଙ୍କୁ ପିଟିଛି କାର। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ସ୍ଥାନୀୟ ନବାପାଟଣା ଗାଁର ଆର୍ତ୍ତଚରଣ ସାହୁ। ସେ ନୂଆପୋଲ ଛକ ରାସ୍ତା କଡ଼ରେ ଥିବା ଏକ ତରଭୁଜ ଦୋକାନରୁ ସ୍କୁଟିରୁ ଓହ୍ଲାଇ ତରଭୁଜ କିଣୁଥିବା ବେଳେ କଟକ ପଟୁ ଆସୁଥିବା ଏକ କାର ତାଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା କାର ସହ ଚାଳକଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିବା ସହ କ୍ଷତିପୂରଣ ଦାବିରେ ସ୍ଥାନୀୟ ଗ୍ରାମବାସୀମାନେ ନୂଆପୋଲ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ତେବେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।